ହ୍ୟାଲୋ ଗାଇଜ୍, ମୁଁ ହେଉଛି ରାକେଶ ଶର୍ମା। ଆପଣଙ୍କୁ ସ୍ୱାଗତ KLRT Odia tech news ଚ୍ୟାନେଲକୁ। ଚ୍ୟାନେଲକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥାଟେ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓକୁ ପ୍ରଥମେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ।
30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନା। ଜଷ୍ଟିସ୍ ଏନ୍.ଭି. ରମନା ହେବେ ସୁପ୍ରିମକୋର୍ଟର ଆଗାମୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏସ୍.ଏ. ବୋବଡେ ଏପ୍ରିଲ 23ରେ ଅବସର ନେବେ। ଏହା ପୂର୍ବରୁ ସେ କେନ୍ଦ୍ର ସରକାରଙ୍କ ନିକଟକୁ ତାଙ୍କ ଉତ୍ତରାଧିକାରୀଙ୍କ ତାଲିକା ପଠାଇଛନ୍ତି, ଯେଉଁଥିରେ ଏନ୍.ଭି. ରମନାଙ୍କ ନାମ ରହିଛି। ସୁପ୍ରିମକୋର୍ଟରେ ଏବେ ବରିଷ୍ଠ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଏନ୍.ଭି. ରମନା। ଜଷ୍ଟିସ୍ ରମନା 27 ଅଗଷ୍ଟ 1957ରେ ଅବିଭକ୍ତ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଫେବୃଆରୀ 2, 2017ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ନମ୍ବର 2, ଆତଙ୍କର ଅବସାନ ଆବଶ୍ୟକ କହି ପାକିସ୍ତାନ ଦିବସରେ ଇମ୍ରାନଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ଆତଙ୍କର ଅବସାନ ଆବଶ୍ୟକ କହି ପାକିସ୍ତାନ ଦିବସ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପାକିସ୍ତାନର ଜାତୀୟ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲିଖିତ ପତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ପଡ଼ୋଶୀ ଦେଶ ହିସାବରେ ପାକିସ୍ତାନ ଜନତାଙ୍କ ସହ ଭାରତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା କରିବାକୁ ଇଚ୍ଛୁକ। ଏଥିପାଇଁ ଆତଙ୍କ ଏବଂ ତିକ୍ତତା ବିବର୍ଜିତ ବିଶ୍ୱସନୀୟ ପରିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 3, ବାଇଡେନ ପ୍ରଶାସନକୁ ପ୍ରଥମ ପ୍ରକାଶ୍ୟ ଆହ୍ୱାନ ଦେଇ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଉତ୍ତର କୋରିଆ, କହିଲା ଆମେରିକା। ବାଇଡେନ ପ୍ରଶାସନକୁ ପ୍ରଥମ କରି ଖୋଲାଖୋଲି ଆହ୍ୱାନ ଦେଇ ଉତ୍ତର କୋରିଆ କେତେଗୁଡ଼ିଏ କ୍ଷେପଣାସ୍ତ୍ର ପରୀକ୍ଷା କରିଥିବା କଥା ମଙ୍ଗଳବାର ଦିନ ହ୍ୱାଇଟ୍ ହାଉସ୍ କହିଛି। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ଏବଂ କୂଟନୈତିକ ଅଧିକାରୀମାନେ ସେ ଅଞ୍ଚଳ ପରିଦର୍ଶନରୁ ଫେରିବା ଅଳ୍ପ କେତେ ଦିନ ପରେ ପିଓଙ୍ଗାଙ୍ଗ କେତେକ କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷା କରିଥିବା କଥା ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଏହି କ୍ଷେପଣାସ୍ତ୍ର ପରୀକ୍ଷାକୁ ଆମେରିକାର ପ୍ରଶାସନିକ ଅଧିକାରୀମାନେ ସାଧାରଣ ସାମରିକ ପରୀକ୍ଷା କହି ଅବଜ୍ଞା କରିଛନ୍ତି। ଆଣବିକ ନିରସ୍ତ୍ରୀକରଣ ପାଇଁ ଉତ୍ତର କୋରିଆ ସହ ଆଲୋଚନା କରିବା ଲାଗି ୱାଶିଂଟନର ଚଳାଇଥିବା ଉଦ୍ୟମରେ ଏହା ପ୍ରତିବନ୍ଧକ ସାଜିବ ନାହିଁ ବୋଲି ମଧ୍ୟ ସେମାନେ କହିଛନ୍ତି। ନମ୍ବର 4, ବଢ଼ିଲା ସଚିନ ବାଜେଙ୍କ ଅଡୁଆ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ପାଖରୁ ବିସ୍ଫୋରକ ଖଚିତ କାର ମିଳିବା ଘଟଣାରେ ଗିରଫ ମୁମ୍ବାଇ ପୁଲିସର ନିଲମ୍ବିତ ଅଧିକାରୀ ସଚିନ ବାଜେଙ୍କ ଅଡୁଆ ବଢ଼ିଛି। ତାଙ୍କୁ ଏନ୍ଆଇଏ ଗିରଫ କରିଥିଲା। ଏବେ ତାଙ୍କ ନାଁରେ କଠୋର ୟୁଏପିଏ ଲାଗୁ କରାଯାଇଛି। ବର୍ତ୍ତମାନ ସଚିନ ବାଜେ ଏନ୍ଆଇଏ ହେଫାଜତରେ ରହିଛନ୍ତି। ସେହିପରି ଅମ୍ବାନୀଙ୍କ ଘର ଆଗରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ସ୍କର୍ପିଓର ମାଲିକ ମନସୁଖ ହିରେନଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ସଚିନ ବାଜେଙ୍କ ବିରୋଧରେ ମହାରାଷ୍ଟ୍ର ଆତଙ୍କବାଦ ନିରୋଧ ସ୍କ୍ୱାଡ ଏଟିଏସ୍ ତଦନ୍ତ କରୁଛି। ୟୁଏପିଏ ବଳରେ କେନ୍ଦ୍ର ସରକାର ଜଣେ ବ୍ୟକ୍ତିଙ୍କୁ ଆତଙ୍କବାଦୀ ଘୋଷଣା କରିପାରିବେ। ବ୍ୟକ୍ତି ଜଣକ ଯଦି ଆତଙ୍କ ସୃଷ୍ଟି କରିବା ଭଳି କୌଣସି ଘଟଣାରେ ସାମିଲ ଥିବେ, ଏହାକୁ ପ୍ରୋତ୍ସାହିତ କରିଥିବେ କିମ୍ବା ସକ୍ରିୟ ଭାବେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବେ, ତାହେଲେ ତାଙ୍କ ବିରୋଧରେ ୟୁଏପିଏ ଲାଗୁ ହେବ। ନମ୍ବର 5, ଚିନ୍ତା ବଢ଼ାଉଛି ମହାମାରୀ, 18 ରାଜ୍ୟରୁ ଠାବ ହେଲାଣି ନୂଆ ଷ୍ଟ୍ରେନ୍। ନୂଆ ରୂପ ଭୂତାଣୁ ଦେଶର 18ଟି ରାଜ୍ୟରେ ଠାବ ହୋଇସାରିଲେଣି। ଏହା ବ୍ୟତୀତ ଦେଶରେ ଦେଖାଯାଉଥିବା ମହାମାରୀର ଆଉ କିଛି ନୂଆ ଷ୍ଟ୍ରେନ୍ ଦ୍ୱାରା ଭାରତର ବିଭିନ୍ନ ସ୍ଥାନରେ ଲୋକମାନେ ଆକ୍ରାନ୍ତ ହୋଇସାରିଲେଣି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଦେଶରେ ଦେଖାଯାଇଥିବା ନୂଆ ଷ୍ଟ୍ରେନ୍ ଓ ମାରାତ୍ମକ ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟ ଭାରତରୁ ଠାବ ହୋଇଛି। ତେବେ ଏମାନଙ୍କ ସଂଖ୍ୟା ଅଧିକ ପରିମାଣରେ ନାହିଁ। ତେଣୁ ରାଜ୍ୟଗୁଡ଼ିକରେ ସଂକ୍ରମଣ ବ୍ୟାପିବା ପଛରେ ସିଧାସଳଖ ଏହି ଭ୍ୟାରିଆଣ୍ଟ ଦାୟୀ ବୋଲି କହିପାରିବା ନାହିଁ। 10,787ଟି ନମୁନା ମଧ୍ୟରୁ 771 ଜଣଙ୍କ ଶରୀରରେ ବିଦେଶରେ ଦେଖାଯାଇଥିବା ମହାମାରୀ ଷ୍ଟ୍ରେନ୍ ଠାବ ହୋଇଛି। ନମ୍ବର 6, ଅଣସଂକ୍ରାମକ ରୋଗ ରୋକିବା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନରେ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅଣସଂକ୍ରାମକ ରୋଗଗୁଡ଼ିକୁ ରୋକିବା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ପଦକ୍ଷେପ ଗ୍ରହଣ କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଏକ ଟ୍ୱିଟ୍ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ଐକ୍ୟବଦ୍ଧ ଭାବେ ଆମେ ବିଶ୍ୱକୁ ରୋଗମୁକ୍ତ କରିପାରିବା। ସେ ଜାତିସଂଘ ତାଲିମ ଓ ଗବେଷଣା ପ୍ରତିଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି। ଅଣସଂକ୍ରାମକ ରୋଗଗୁଡ଼ିକୁ ରୋକିବା ଓ ନିୟନ୍ତ୍ରଣ କରିବା ପାଇଁ ଭାରତ ଦ୍ୱାରା ଗ୍ରହଣ କରାଯାଉଥିବା ପଦକ୍ଷେପ ଗୁଡ଼ିକରୁ ଶିକ୍ଷା ଲାଭ ପାଇଁ ଜାତିସଂଘ ତାଲିମ ଓ ଗବେଷଣା ପ୍ରତିଷ୍ଠାନ ଭାରତର ସହଯୋଗ ଲୋଡ଼ିଛି।